ଶ୍ରୀମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ନୀତିକାନ୍ତି ଚୂଡ଼ାନ୍ତ, ମୋହର ମାରିଲା ଛତିଶା ନିଯୋଗ। ଅକ୍ଟୋବର 6ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କାର୍ତ୍ତିକ ନୀତିକାନ୍ତି ସହିତ ରାଧା ଦାମୋଦର ବେଶ ଏବଂ ବାଳଭୋଗ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। କୋଭିଡ କଟକଣାର 2 ବର୍ଷ ପରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ଅକ୍ଟୋବର 6 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଅନୁଷ୍ଠିତ ହେବ। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ, ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଅନୁପାଳନ କରିବା, ସୁବିଧାରେ ମହାପ୍ରସାଦ ଯୋଗାଇବା ପାଇଁ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ସେହିପରି କାର୍ତ୍ତିକ ମାସରେ ଭିଆଇପି ଦର୍ଶନ ଉପରେ କଟକଣା ଲଗାଇବା ପାଇଁ ଛତିଶା ନିଯୋଗର ସଦସ୍ୟମାନେ ବୈଠକରେ ଦାବି ଜଣାଇଛନ୍ତି। ଅକ୍ଟୋବର 25 ତାରିଖରେ ହେବାକୁ ଥିବା ସୂର୍ଯ୍ୟପରାଗ ଏବଂ ନଭେମ୍ବର 8ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ନୀତି ନିର୍ଘଣ୍ଟ ହୋଇଛି। ଅକ୍ଟୋବର 24 ସନ୍ଧ୍ୟାରୁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ସେହିପରି ନଭେମ୍ବର 8ରେ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ।
ଆମେ ଡିସାଇଡ୍ କରିଛୁ କି ନୀତିକୁ ଭଲ ଭାବରେ ଚଲାଇବା ପାଇଁ, ଯେହେତୁ 2 ବର୍ଷ ପରେ କୋଭିଡ ଯୋଗୁଁ କାର୍ତ୍ତିକ ମାସରେ और ହବିଷ୍ୟାଲି ବି ପଡ଼ୁଛି, ବହୁତ ମାତ୍ରାରେ ଲୋକମାନେ ଆସିବେ। ଆମେ ସବୁ ନିଜ ପ୍ରେସିଡେଣ୍ଟ, ସେକ୍ରେଟାରୀ और ଏମସି ମେମ୍ବର और ଅଫିସର ମାନେ ନିଜେ ତାଙ୍କର ଭିତରେ ଡ୍ୟୁଟି ଡିଭାଇଡ୍ କରିବେ और ଇନସିଓର କରିବେ କି ସବୁ ପ୍ରକାର ନୀତି ଭଲ ଭାବରେ ଚାଲିବ। ଆମେ ଛତିଶ ନିଯୋଗ ମିଟିଂରେ ଏଇଟା ବି ଫାଇନାଲ କରାଗଲା କି ହବିଷ୍ୟାଲି ମା ମାନଙ୍କର ପାଇଁ ପ୍ରସାଦ ଦାୟିତ୍ୱ ଆମେ ସ୍ୱର ମହାସ୍ୱର ନିଯୋଗକୁ ଦେବୁ और ସେମାନଙ୍କର ମାଧ୍ୟମରେ ହିଁ ଆମେ ତାଙ୍କର ସେଣ୍ଟରକୁ ପ୍ରସାଦଟା ପହଞ୍ଚାଇବୁ। ବେସିକଲି ଆମର जो ନୂଆ ହବିଷ୍ୟାଲି ବିଲ୍ଡିଂ ତିଆରି ହେଇଛି, ସେଠି ହବିଷ୍ୟାଲି ମା ମାନେ ରହିବେ और ମନ୍ଦିର ତରଫରୁ, ସ୍ୱର ମହାସ୍ୱର ନିଯୋଗ ତରଫରୁ ସେମାନଙ୍କୁ ପ୍ରସାଦ ଆମେ ପ୍ରୋଭାଇଡ କରିବୁ। और ତାଙ୍କର ଆମର ଏ ପର୍ଯ୍ୟନ୍ତ ଆରାଉଣ୍ଡ 800 ରେଜିଷ୍ଟ୍ରେସନ ହେଇଛି ଆଜି ସୁଦ୍ଧା और ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 2500ରୁ 3000 ଭିତରେ ରେଜିଷ୍ଟ୍ରେସନ ହେବ। और ତାଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ହବିଷ୍ୟାଲି ବିଲ୍ଡିଂ ନହେଲେ ବଗଲା जो ନୂଆ ବିଲ୍ଡିଂ ତିଆରି ହେଇଛି, ଏଇ ସବୁ ଜାଗାରେ ଆମେ ସେମାନଙ୍କୁ ରଖିବୁ। और ସବୁ ପ୍ରକାର ଫେସିଲିଟି, ଯେମିତି ମେଡିକାଲ ଫେସିଲିଟି, ଫୁଡ଼ିଂ ଫେସିଲିଟି, ଦର୍ଶନ ବ୍ୟବସ୍ଥା, ତାଙ୍କର ଗାଧୋଇବାଟା ବ୍ୟବସ୍ଥା, ଏସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିବୁ।